ହ୍ୟାଲୋ ଫ୍ରେଣ୍ଡ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କୁ ପୋଲାର ଫରାଟା ଫ୍ୟାନ୍, ଏହା ଫ୍ୟାନ୍ଟା ଆସିଛି। ଆଜି ଆପଣଙ୍କୁ ଏହାର ପୁରା ଫୁଲ୍ ବାଇଣ୍ଡିଂ ପ୍ରୋସେସ୍ କିପରି ହେବ ଆଉ କିପରି ବାଇଣ୍ଡିଂ ହେବ, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଏହା 24 ନଟ୍ ଥିବ ହେଲା। ଆମେ ଏହାକୁ ପ୍ରଥମେ ବଡି not ସବୁ ଖୋଲିଦେବା। ଆମେ ଏହାକୁ ପୁରା ବଡି not ଆପଣମାନଙ୍କୁ ଖୋଲି ସାରିକି ଭିଡ଼ିଓ ଦେଖେଇବୁ। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖି ଆରାମସେ ଫ୍ୟାନ୍ ରିପେୟାରିଂ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଖୋଲି ସାରିକି ଭିଡ଼ିଓ ଦେଖାଉଛି। ଏମାନେ ଦେଖନ୍ତୁ, ଆମେ ପୁରା ମଟରଟି ଖୋଲି ଦେଇଛୁ ହେଲା। ଏ ମଟରଟି ଆଗରୁ ରିପେୟାରିଂ ହେଇଛି, ସେଥିପାଇଁ ରିପିଟ୍ କଟାଯାଇକି not bolt system କରାହେଇଛି ହେଲା। ଆଉ ଏ କଏଲ୍ ବି ରିପେୟାରିଂ ହେଇଛି। ଆମେ ଏହାକୁ କ'ଣ କରିବା? ତାପରେ ଏ ଯେଉଁ ଦୁଇଟା ଦୁଇଟା ଚାରିଟା ନଟ୍ ହେଲା, ଚାରିଟା ନଟ୍ ଖୋଲିଲେ ଆମର ଏ ଯେଉଁ ମଟରର ବଡି ଖୋଲିଯିବ ହେଲା। ଆପଣମାନେ ଏଇ ଚାରିଟା ନଟ୍ ଖୋଲିବେ। ପୋଲାର ଫ୍ୟାନ୍ ଏଇଟା, ପୋଲାର କମ୍ପାନୀ ଫରାଟା ଫ୍ୟାନ୍। ଆମେ ଏଇ ଚାରିଟା ନଟ୍ ଆପଣମାନଙ୍କୁ ଖୋଲି ସାରିକି ଭିଡ଼ିଓଟି ଦେଖାଉଛି। ଦେଖନ୍ତୁ ଭାଇମାନେ, ଚାରିଟା ନଟ୍ ଖୋଲି ଦେଇଛି ହେଲା। ଏହାକୁ ଟାଣିଦେବେ, ଆରାମସେ ବାହାରି ଆସିଲା। ଦେଖନ୍ତୁ, ଏ ବାହାରି ଆସିଲା। ବାବା, ବେରିଂ ଦେଇକି କାମ ହେଇଛି। ଦେଖନ୍ତୁ, ଏ ବାହାରେ ଆସିଲା ହେଲା। ଦେଖନ୍ତୁ, କଏଲ୍ ଡ୍ୟାମେଜ୍ ହେଇଯାଇଛି, କଏଲ୍ ପୋଡ଼ି ଯାଇଛି। ଆମେ ଏହାକୁ ଟୋଟାଲ ବାଇଣ୍ଡିଂ କରିବା। ଦେଖନ୍ତୁ, ଏହାର ଦୁଇଟା କଏଲ୍ ଅଛି, ଗୋଟେ ଅଛି ରନିଂ ଅଛି, ଗୋଟେ ଷ୍ଟାର୍ଟିଂ ଅଛି ହେଲା। ଏହା ଆପଣମାନେ ଏହା ଭିତରେ ରନିଂରେ କେତେ ନମ୍ବର ତାର ଦେବେ, ଷ୍ଟାର୍ଟିଂରେ କେତେ ନମ୍ବର ତାର ଦେବେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣଙ୍କୁ କହିବି, ଆପଣମାନେ ଜାଣିପାରିବେ। ଆଉ ଏହା ପେପର୍ କିପରି ଲଗେଇବେ ଆଉ ଏ ଟୁ ଜେଡ଼୍ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଏହାପରେ ଆପଣ କ'ଣ କରିବେ ନା, ଏ କଏଲ୍ ଗୁଡ଼ିକୁ ଆପଣମାନେ କଟର ମାଧ୍ୟମରେ କାଟିଦେବେ, କାଟିକି ପରିଷ୍କାର କରିଦେବେ। ଆପଣମାନଙ୍କୁ କଟର ମାଧ୍ୟମରେ କଏଲ୍ ଗୁଡ଼ିକ କାଟିକି ପରିଷ୍କାର କରିକି ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଭାଇମାନେ, ଆମେ ଯେଉଁ ପୋଲାର ଫ୍ୟାନ୍ ଯେଉଁ କହୁଥିଲୁ, ପୋଲାର ଫରାଟା ଫ୍ୟାନ୍, ଆମେ ଏସବୁ ତାର ଗୁଡ଼ିକ ସବୁ କାଟିକି କାଟି ଦେଇଛୁ ହେଲା। ଆପଣମାନଙ୍କୁ କିଛି ନୋଟ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଦେଖନ୍ତୁ ଭାଇମାନେ, ଏହାର କୋର୍ କେତେଟା ଅଛି ଆପଣମାନଙ୍କୁ ଗଣେଇକି ଦେଖାଇ ଦେଉଛି। ମୁଁ ଗୋଟିଏ କୋର୍ରେ ପେପର୍ ଲଗେଇ ଦେଇଛି ହେଲା। ଏହାପରେ ଆପଣମାନେ ଆରାମସେ ଗଣିପାରିବେ କେତେଟା କୋର୍ ଅଛି। ଦେଖନ୍ତୁ, ପେପର୍ ଯେଉଁଠି ଲଗେଇଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24 ହେଲା। ଏଇଠି ପେପର୍ ସରିଛି 24ଟା। ଟୋଟାଲ୍ କୋର୍ କେତେଟା ଅଛି ଭାଇମାନେ? 24ଟା ହେଲା। ଆଉ ଏହାର କେତେ mm ଷ୍ଟାର୍ଟର ସାଇଜ୍ ହେଲା, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭଲସେ, ସ୍କେଲ୍ ମାଧ୍ୟମରେ ଦେଖାଇ ଦେଉଛି। ଦେଖାଯାଉ ନାହିଁ, ତଥାପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 2 ସେଣ୍ଟିମିଟର ହେଲା। ଏ କୋର୍ ସାଇଜ୍ 2 ସେଣ୍ଟିମିଟର ବା 20 mm। ଆଉ ଏହାର ଇନର ଡାଏ ଏହାର 7.5, 7.5, 7.5, 7.5 ସେଣ୍ଟିମିଟର ହେଲା। ଏହାର ଇନର ଡାଏ ହେଉଛି 7.5 ସେଣ୍ଟିମିଟର। ଆଉ ଆଉଟର ଡାଏ ହେଉଛି 12.5 ସେଣ୍ଟିମିଟର ହେଲା। ଆମେ ଏଇ ଯେଉଁ ଇନର ଡାଏ ଆଉଟର ଡାଏ ମାଧ୍ୟମରେ ଆମେ ତାରର ଲମ୍ବେଇ କାଢ଼ିବା ହେଲା।
ଆଉ ଆପଣମାନଙ୍କୁ ଗୋଟିଏ ପେପର୍ ଲଗେଇ ଦେଇଛି, ଆଉ ଟୋଟାଲ୍ ପେପର୍ ବି ଆପଣମାନେ ଲଗେଇବେ। ହେଲା, ଆମେ ଗୋଟିଏ ପେପର୍ ଆପଣଙ୍କୁ ଦୁଇଟା ତିନିଟା ପେପର୍ ଲଗେଇ ଦେଖିଦେଉଛି। ଦେଖନ୍ତୁ ଭାଇମାନେ, ପେପର୍ ଆମେ ବନେଇଛୁ। ହେଲା, ଆପଣମାନେ ଏଇଭଳି ପେପର୍ ବନେଇବେ। ଭଲସେ ଦେଖନ୍ତୁ, ଆମେ କମ୍ପାନୀ ଯେଉଁଭଳି ଫୋଲ୍ଡ କରନ୍ତି, ଆମେ ସେଇ ଟାଇପ୍ର ପେପର୍ ବନେଇଛୁ। ହେଲା, ଆପଣମାନେ କ'ଣ କରିବେ, ହାଲକା ଟିକେ ପେପର୍କୁ ବେଣ୍ଡ କରିଦେବେ। ବେଣ୍ଡ କରିଦେଇକି କୋର୍ରେ ଆପଣମାନେ ପୂରାଇ ଦେବେ। ଦେଖନ୍ତୁ, ପଶିଗଲା। ଏପାଖ ସାଇଡ଼୍ ଦେଖନ୍ତୁ, ପଶିଯାଇଛି। ଆପଣମାନଙ୍କୁ ବୁଲେଇ ଦେଇକି ଦେଖାଉଛି ବି। ଆର ପାଖ ସାଇଡ଼୍ ଦେଖନ୍ତୁ, ପଶିଯାଇଛି। ଇଏ ପୁରା ଦେଖନ୍ତୁ, କମ୍ପାନୀ ଯେଉଁଭଳି ଫ୍ୟାନ୍ ପେପର୍ ଲଗେଇ ଦିଏ ଆପଣମାନଙ୍କୁ, ସେଇଭଳି ଆମେ ପେପର୍ ଲଗେଇକି ଦେଖାଉଛୁ। ଯଦି ଆପଣମାନେ ଏଇଭଳି ପେପର୍ ଲଗାଇବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ କିପରି ତିଆରି ହେଉଛି, ଆପଣମାନଙ୍କୁ ଦେଖାଇଦେବୁ। ହେଲା, ଆଉ ଆପଣମାନେ ଏଇଭଳି କରିକି 24ଟା, ପୁରା 24ଟା କୋର୍ରେ ପେପର୍ ଆପଣମାନେ ଲଗାଇଦେବେ। ଆପଣମାନେ ପେପର୍ ଲଗାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ୱାୟାର ବା ତାର ବାଇଣ୍ଡିଂ କରିବେ। କିପରି ବାଇଣ୍ଡିଂ କରାହେବ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କେତେ ନମ୍ବର ତାର ଲାଗିବ, ଆପଣଙ୍କୁ ତାହା ବି ମଧ୍ୟ କହିବି। ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଯଦି ଭିଡ଼ିଓ ବନ୍ଦ କରିକି ଦେଖିବେ, ଆପଣମାନେ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖେଇବି। ଏହାପରେ ଆପଣମାନେ, ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ପେପର୍ ଲଗେଇ ଦେଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭାଇମାନେ ଦେଖନ୍ତୁ, ଆମେ କୋର୍ରେ ପୁରା ଟୋଟାଲି ପେପର୍ ଲଗେଇ ଦେଇଛୁ। ଏଇଟା ଆଗ ପଟ, ଏଇଟା ହେଉଛି ପଛ ପଟ। ହେଲା, ଏହାପରେ ଆମେ ତାର ଗୁଡ଼େଇବା। କିପରି ଗୁଡ଼େଇବା, କିପରି ଲଗେଇବା, କେତେ ଲମ୍ବା ରହିବ, ଏ ଟୁ ଜେଡ଼୍ ଆପଣଙ୍କୁ ଦେଖେଇବି। ଆପଣମାନେ ସେଇଭଳି ଦେଖିକି ବାଇଣ୍ଡିଂ କରିବେ। ହେଲା, କିଛି ଅସୁବିଧା ହେବନି, ତାର ଜଳିବନି କି ଫ୍ୟାନ୍ ଚାଲିବ ଠିକ୍। ଆଉ କନେକ୍ସନ୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିପରି କନେକ୍ସନ୍ ହେବ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯେଉଁଭଳି କନେକ୍ସନ୍ କରିବି, ସେଇଭଳି ହିଁ କନେକ୍ସନ୍ କରିବେ। ଯଦି କିଛି ଅଲଗା କରିଦେବେ, ତାହେଲେ ବେତାଳିଆ ହେଇଯିବ, ଆପଣଙ୍କ ପରିଶ୍ରମ ଫଳ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଗୋଟି ଗୋଟି କରିକି ଲାଇନ୍ ଦେଖନ୍ତୁ। ଆପଣମାନେ ଗୋଟି ଗୋଟି କରି ଲାଇନ୍ ଦେଖିକି ବାଇଣ୍ଡିଂ କଲେ ଆପଣ ସକ୍ସେସ୍ ହେବେ। ମୁଁ ଏହାପରେ ତାର ଗୁଡ଼େଇବି। ହେଲା, ତାର ଗୁଡ଼େଇକି ଆପଣଙ୍କୁ ଦେଖି, ଫାଷ୍ଟ ଆମେ ରନିଂ କଏଲ୍ ଗୁଡ଼େଇବା। ରନିଂ କଏଲ୍ ଗୁଡ଼େଇକି ଆପଣଙ୍କୁ ଦେଖାଉଛି। ଆଉ ଆପଣଙ୍କୁ ଗୁଡ଼େଇଲା ତାର ପୁରେଇବା ମଧ୍ୟରେ ଆପଣଙ୍କୁ କହିବି କେତେ ନମ୍ବର ତାର ଲାଗିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୁଡ଼େଇ ସାରିକି ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ଆମେ ଗୋଟିଏ କଏଲ୍ ପୁରା ବନେଇ ଦେଇଛୁ। ହେଲା, ତାପରେ ଆପଣମାନେ କ'ଣ କରିବେ, କଏଲ୍କୁ କୋର୍ ଭିତରେ ଲଗେଇବେ। କିପରି ଲଗେଇବେ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହେଲା, ଏଇଟା ହେଉଛି ଏହାର ପଛପଟ ସାଇଜ୍। ହେଲା, ଏଇଟା ହେଉଛି ପଛପଟ। ଆପଣମାନେ କ'ଣ କରିବେ, ଦେଖନ୍ତୁ, ତାର ଦୁଇଟା ବାହାରିଛି, ଇନପୁଟ୍ ଆଉଟପୁଟ୍। ଆପଣମାନେ ଏଇଟାକୁ ପଛପଟେ ରଖିବେ। ହେଲା, ଆପଣମାନେ କ'ଣ କରିବେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଆପଣମାନେ ଏଇ ଯେଉଁ କୋର୍ରେ, ହେଲା, ଯେକୌଣସି ଗୋଟିଏ ଲିଡ଼୍ରେ ଆପଣମାନେ ତାର ପୁରେଇ ଦେଲେ। ହେଲା, ଏହାପରେ ଆପଣ କ'ଣ କରିବେ, ଦୁଇଟା କୋର୍ ଛାଡ଼ିକି 3 ନମ୍ବର ବା 4 ନମ୍ବର କୁହନ୍ତି ଏହାକୁ, 1ରୁ 4। ହେଲା, ଆପଣଙ୍କୁ ପୁରେଇକି ଦେଖାଉଛି। ଦେଖନ୍ତୁ ଭାଇମାନେ, ହେଲା, 1ରୁ 4 ମୁଁ ତାର ଗୋଟିଏ ପୁରେଇ ଦେଇଛି। ହେଲା, 1, 2, 3, 4। ହେଲା, 1ରୁ 4। ଏଇଟା ଦେଖନ୍ତୁ, ଏପାଖ ପଛପଟ ସାଇଜ୍ ଆପଣ ଲିଡ଼୍ ବାହାରିଛି। ହେଲା, ଏହାପରେ ଆପଣ କ'ଣ କରିବେ, ପୁଣି ଯେଉଁଠି ଆପଣ 1ରୁ 4, 1ରୁ 4 ଆଉ ଥରେ ଫୋଲ୍ଡ କରିକି ଆପଣମାନେ ତାର ପକାଇବେ। ଫୋଲ୍ଡ କରା ଆପଣ ଯଦି ନ ଦେଖିଛନ୍ତି, ଆମ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ। ହେଲା, ପୁଣି 1ରୁ 4 ଫୋଲ୍ଡ କରିକି ଆଉ ଥରେ ତାର ଆପଣମାନେ ପକାଇବେ। ଆପଣଙ୍କୁ ପକାଇ ସାରି ଦେଖାଉଛି। ଦେଖନ୍ତୁ ଭାଇମାନେ, ଆମେ ସେକେଣ୍ଡ ରାଉଣ୍ଡ ପୁରେଇ ଦେଇଛୁ। ହେଲା, 1ରୁ 4 ଫୋଲ୍ଡ କରିକି।
ଆପଣମାନେ କ'ଣ କରିବେ ନା, ଏଇଭଳି ହେଲା, ଏଇଭଳି ପେପର୍ ନେବେ, ଜଷ୍ଟ ଟିକେ ଫୋଲ୍ଡ କରିଦେବେ ଆଉ ମୋଡ଼ିଦେବେ। ମୋଡ଼ି ଦେଇକି ଆପଣମାନେ କ'ଣ କରିବେ, ଯେଉଁ ଦୁଇଟା ତାର ପୁରେଇଲେ ହେଲା, ଏ ଦୁଇଟାକୁ ଆପଣମାନେ ପେପର୍ ଦେଇକି କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, କମ୍ପ୍ଲିଟ୍ କରିଦେଲି, ହେଲା। ଏହା ଫାଷ୍ଟ ଆପଣମାନେ 1ରୁ 4 2 ରାଉଣ୍ଡ ପଶିବ, ତାପରେ ପୁଣି 1ରୁ 6 3 ରାଉଣ୍ଡ ପଶିବ। ଆପଣମାନଙ୍କୁ ପଶେଇ ସାରିକି ଦେଖାଉଛି। ଦେଖନ୍ତୁ, ପଶେଇଦେଲି, ହେଲା। ଏ ଆରାମସେ ଟିକେ ଫିନିସିଂ କରିକି ରଖିବ। ମୁଁ ଏଭଳି ରଖିଛି, ୟା ପରେ ଫିନିସିଂ କରିଦେବି। ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି 1ରୁ 6 ପୂରେଇକି। ଭାଇମାନେ ଦେଖନ୍ତୁ, ଆମେ ଫାଷ୍ଟ କଏଲ୍ଟି ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା। ତ ଦେଖନ୍ତୁ, ପେପର୍ ଦେଇକି ପୁରା ଭଲସେ ସାଇଜ୍ କରି ରଖିଦେଇଛୁ। ଏହାପରେ ଆମେ ନେକ୍ସଟ ଚାରୋଟି କଏଲ୍ ରନିଂର ଆମେ ବାଇଣ୍ଡିଂ କରିକି ଆପଣଙ୍କୁ ଦେଖେଇବୁ, ହେଲା। ଆପଣମାନେ ଏଇଭଳି ବାଇଣ୍ଡିଂ କରିବେ। ଆଉ ଏହାର ସାଇଜ୍ କେତେ ରହିବ ଆପଣଙ୍କୁ କହୁଛି, ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ କହିବି ଆରାମସେ। ଆମେ ଟୋଟାଲ୍ ବାଇଣ୍ଡିଂ କରିସାରିକି ରନିଂର କେତେ କ'ଣ ସାଇଜ୍, କେତେ ନମ୍ବର ତାର ଲାଗିଲା ଆପଣମାନଙ୍କୁ କହୁଛି। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଏକିଟିଆ ଭିଡ଼ିଓ ସୁଟିଂ କରୁଛୁ, ସେଥିପାଇଁ ଅସୁବିଧା ହେଉଛି। ଆପଣମାନଙ୍କୁ କରିସାରିକି ଦେଖାଉଛି, ହେଲା।
ଫ୍ଲାସ୍ ମାନେ।
ହ୍ୟାଲୋ ଫ୍ରେଣ୍ଡ, ଭାଇମାନେ ଦେଖନ୍ତୁ, ଆମେ ଫାଷ୍ଟ ଗୋଟିଏ ରାଉଣ୍ଡ ଚାରିଟା କଏଲ୍ ଆମେ ପୁରା ବାଇଣ୍ଡିଂ କରିଦେଇଛୁ, ହେଲା। ଦେଖନ୍ତୁ, ପୁରା ଫିନିସିଂ କରି ରଖିଦେଇଛୁ, ହେଲା। ଏ ପୁରା ଫିନିସିଂ ହେଇକି ରହିବ। ଆଉ ୟା ଯେଉଁ ବାନ୍ଧିଲା ଟାଇମ୍ରେ ଆପଣମାନେ ଆହୁରି ପୁରା ଫିନିସିଂ କରିଦେବେ। ଆମେ ବର୍ତ୍ତମାନ ଏତିକି ଫିନିସିଂ କରିକି ରଖିଛୁ, ହେଲା। ବାନ୍ଧିଲା ଟାଇମ୍ରେ ପୁରା ଫିନିସିଂ କରିଦେବ। ଯେମିତି ଫିନିସିଂ କଲେ ଇଏ ବଡ଼ି ସହ ଟଚ୍ ହେବନି ଆଉ କିଛି ଅସୁବିଧା ହେବନି, କୋର୍ ବି ରୁଟର୍ ବି ଭଲସେ ପଶିବ, ହେଲା। ଏହାପରେ ଆମେ ସେକେଣ୍ଡ କଏଲ୍ ବାଇଣ୍ଡିଂ କରିବା। ସେକେଣ୍ଡ କଏଲ୍ କିପରି ଆମେ ବାଇଣ୍ଡିଂ କରିବା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ, ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ। ଆମେ ଫାଷ୍ଟ ଗୋଟେ ରାଉଣ୍ଡ ପୁରା ବନେଇକି ପୁରା ରେଡ଼ି କରିଦେଇଛୁ, ହେଲା। ସେକେଣ୍ଡ କଏଲ୍ କିପରି ପୁରା ଯିବ, କିପରି କ'ଣ ହେବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଯେଉଁ ଫାଷ୍ଟ ରାଉଣ୍ଡଟା ଯେଉଁ ଆମେ କରିଛନ୍ତି, ହେଲା, ଏହା ହେଉଛି SWG। SWG ମାନେ ତାର ନମ୍ବର। ତାର ନମ୍ବର ଆମେ ଦେଇଛୁ 30 ନମ୍ବର, ହେଲା। ଆଉ ଟର୍ନ ରହିଛି, ଆପଣମାନଙ୍କୁ ଟର୍ନ ଦେବା ପାଇଁ ପଡ଼ିବ 130 ଟର୍ନ, ହେଲା। 130 ଟର୍ନ ଦେବ। ଆଉ ଏହା ଯେଉଁ ଆମର ଯେଉଁ କୋର୍ କା ଲେନ୍ଥ ବା ଗୋଲେଇ ରହିବ ଆପଣମାନଙ୍କ ପାଇଁ 35 ଇଞ୍ଚ, ହେଲା। 35 ଇଞ୍ଚ ଆପଣଙ୍କୁ କହିଥିଲି। ଫାଷ୍ଟ ହେଉଛି 1ରୁ 4 2 ରାଉଣ୍ଡ, ତାପରେ 1ରୁ 6 3 ରାଉଣ୍ଡ। ଆପଣମାନେ ଏଇଭଳି ପୁରେଇବେ, ହେଲା। ଆମେ ସେକେଣ୍ଡ କଏଲ୍ ପୁରଉଛୁ, ଆପଣମାନଙ୍କୁ ଦେଖାଉଛୁ। ଭାଇମାନେ ଦେଖନ୍ତୁ, ଆମେ ସେକେଣ୍ଡ ରାଉଣ୍ଡ ପୁରଉଛୁ ଷ୍ଟାର୍ଟିଂ କଏଲ୍, ହେଲା। ଆପଣମାନେ କ'ଣ କରିବେ, ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ରନିଂ କଏଲ୍ର ଯେଉଁ 1ରୁ 4 ବସେଇଥିଲୁ, ହେଲା, 2 ରାଉଣ୍ଡ ଯେଉଁ କଏଲ୍, ଆପଣମାନେ ଷ୍ଟାର୍ଟିଂ କଏଲ୍କୁ କ'ଣ କରିବେ, ସେଇ କୋର୍ରେ ଆପଣ ଫାଷ୍ଟ ପୁରେଇ ଦେବେ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ପୁରେଇକି ଦେଖାଉଛି କେଉଁ ଭଳିଆ ପୁରା ଯାଉଛି, ହେଲା। ଆରାମସେ, ବେଶୀ ଛାନିଆ ହେବନି, ବେଶୀ ଛାନିଆ ହେଲେ ତାର କଟିଯିବ। ଆରାମସେ ପୁରେଇବ, ହେଲା। ଆମେ ପୁରେଇ ଦେଇଛୁ। ଏହାପରେ ଆପଣମାନେ କ'ଣ କରିବେ ନା, PVC paper ଦେଖନ୍ତୁ, ଏଇ PVC paper ଆପଣ ଟିକେ ଫୋଲ୍ଡ କରିଦେବେ, ହେଲା। ଏଠି ଫୋଲ୍ଡ କରିଦେଇକି ଆପଣମାନେ ଯେଉଁଟାର ପୁରେଇଲେ ସେଥିରେ ପୁରେଇ ଦେଇକି ପୁରା ଲକ୍ କରିଦେବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଆମେ ପୁଣି ସେଇ ଯେଉଁ ରନିଂ କଏଲ୍ର ଆମେ ପୁଣି ଷ୍ଟାର୍ଟିଂ କଏଲ୍ ଆଉ ଗୋଟେ ସାଇଡ଼୍ରେ ଆପଣମାନେ ପୁରେଇବେ। ଟିକେ ଟାଇମ୍ ଲାଗିବ, ଆପଣମାନେ ଛାନିଆ ହେଇକି ପୁରେଇବନି, ଆରାମସେ ପୁରେଇବେ, ବ୍ୟସ୍ତ ହେବେନି। ବ୍ୟସ୍ତ ହେଲେ ତାର କଟିଯିବ। ଆପଣମାନେ ଆରାମସେ ଧୀରେ ସୁସ୍ଥେ ପୁରେଇବେ।
ଦେଖନ୍ତୁ, ଆଉ ଗୋଟେ ପୂରେଇ ଦେଇଛୁ, ହେଲା। ପୁଣି ପିଭିସି ଟେପ୍, ପିଭିସି ପେପର ଆପଣମାନେ ଲଗାଇଦେବେ। ଦେଖନ୍ତୁ, ଆମେ ପୁରା ଦୁଇଟା ରାଉଣ୍ଡ ଗୋଟେ କଏଲ୍ ପୂରେଇକି ପୁରା ରେଡ଼ି କରିଦେଇଛୁ, ହେଲା। ଏହା ହେଉଛି ଷ୍ଟାର୍ଟିଂ କଏଲ୍ ପୁରା ହେଉଛି ଇଏ 1ରୁ 4, 1ରୁ 4 ଥରେ, ହେଲା। ବାସ୍ ଗୋଟିଏ ଥର ପଶିବ, ଆଉ ନେକ୍ସଟ ଟାଇମ୍ ପଶିବନି। ଆପଣମାନେ ଏହାପରେ କ'ଣ କରିବେ? କୋରଟାକୁ ପୁରା ବୁଲେଇ ଦେବେ, ହେଲା। ବୁଲେଇ ଦେଲେ ଦେଖନ୍ତୁ କିପରି ଫୋଲ୍ଡ ହେଉଛି। ଆପଣମାନଙ୍କୁ କହିଥିଲି ଫୋଲ୍ଡ କରିକି ପୁରେଇବେ, ହେଲା। ଏଇଭଳି ଧରିବ, ଏଇଭଳି କରିକି ଫୋଲ୍ଡ କରିବ, ହେଲା। ଫୋଲ୍ଡ କରିକି ଆପଣ କ'ଣ କରିବେ? 1ରୁ 6, 1ରୁ 6 ଏ ତିନି ଥର ପଶିବ। ଆପଣମାନେ 1ରୁ 6 ତିନି ଥର ପଶେଇବ, ହେଲା। ଦେଖନ୍ତୁ, ଆରାମସେ ପଶିଗଲା। ସବୁବେଳେ କଏଲ୍ ଟିକେ ଫିନିସିଂ କରିକି ରଖୁଥିବେ, ନହେଲେ ପ୍ରୋବ୍ଲେମ୍ ହେବ କାମ କରିବା ପାଇଁ। ଆମେ ଆପଣଙ୍କୁ ପୁରା ଟୋଟାଲ୍ କଏଲ୍ ତିନି ଥର ପଶେଇକି ଦେଖାଉଛୁ। ଦେଖନ୍ତୁ, ଥରେ ପଶେଇଦେଲି। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଆପଣଙ୍କୁ ପୂରେଇକି ଦେଖାଉଛି। ବ୍ୟସ୍ତ ହେବନି, ଆରାମସେ ପୂରେଇବ, ନହେଲେ ତାର କଟିଯିବ। ତ ଗୋଟେ ଲିଡ଼୍ ଯଦି କଟିଯିବ, ପୁରା ବାଇଣ୍ଡିଂ ଟୋଟାଲ୍ ନଷ୍ଟ ହେଇଯିବ, ହେଲା। ଆଉ ୟାର ଆପଣଙ୍କୁ ଟର୍ନ ଆଉ କେତେ ଇଞ୍ଚ ରହିବ ଗୁଲେଇ ଆଉ ୟାର କେତେ ନମ୍ବର ତାର ଲାଗୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ଭିଡ଼ିଓ ମଝିରେ ହିଁ କହିବି। ଫାଷ୍ଟ ରନିଂ କଏଲ୍ର ଡାଟା ଆପଣମାନଙ୍କୁ କହିଦେଇଛି, ହେଲା। ଆପଣଙ୍କୁ ଷ୍ଟାର୍ଟିଂ କଏଲ୍ର ବି ଡାଟା ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ବି ପୂରେଇ ଦେଲି, ହେଲା। ଆଉ ଯେତିକି ରହିଲା ରେଷ୍ଟ, ଲାଷ୍ଟ ରାଉଣ୍ଡ, ୟାକୁ ଦେଖନ୍ତୁ ଭାଇମାନେ, ଏଇଭଳି ଫଲ୍ଟ କରିବ। ଫଲ୍ଟ କରିକି ଆପଣମାନେ ସେଇଥିରେ ପୁଣି 3 ରାଉଣ୍ଡ ପୂରେଇବ। ଆରାମସେ ଭାଇମାନେ ପୂରେଇବ, ବ୍ୟସ୍ତ ହେବନି। ଆରାମସେ ପୂରେଇଲେ ଇଏ ପଶିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ପଶେଇ ଦେଇଛି, ହେଲା। ଏହାପରେ ଆପଣମାନେ ପିଭିସି ପେପର୍ ଦେଇଦେବ। ଦେଖନ୍ତୁ, ପିଭିସି ପେପର୍ ଦେଇଦେଲି। ଏହାପରେ ଆଉ ଗୋଟେ ସାଇଡ଼୍। ଭାଇମାନେ ଦେଖନ୍ତୁ, ଆମେ ଷ୍ଟାର୍ଟିଂ କଏଲ୍ର ଗୋଟେ କଏଲ୍ ପୁରା ପୂରେଇ ଦେଇଛୁ, ହେଲା। ଆଉ ପୁରା ଫିନିସିଂ କରିକି ମଧ୍ୟ ରଖିଦେଇଛୁ। ଆପଣମାନେ ସବୁବେଳେ ଫିନିସିଂ କରିକି ରଖିବା ପାଇଁ ଚେଷ୍ଟା କରିବେ, ହେଲା। ଆଉ ଏହାର ଟର୍ନ ଆଉ କେତେ ରାଉଣ୍ଡ ଲାଗୁଛି ତା'ର ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ଆମେ ୟା ପରେ ଟୋଟାଲି ସବୁ ରାଉଣ୍ଡ ପୂରେଇକି ଆପଣମାନଙ୍କୁ ଦେଖାଉଛୁ କିପରି ପୁରା ଯାଉଛି, କିପରି କ'ଣ ହେଉଛି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନେ ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଦେଖେଇବୁ। ଆପଣମାନେ ଦେଖି ଆରାମସେ ରିପେୟାରିଂ କରିପାରିବେ ଆଉ ଆରାମସେ କାମ ବି ଶିଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଧନ୍ୟବାଦ। ଆମେ ନେକ୍ସଟ କଏଲ୍ ଆପଣମାନଙ୍କୁ ପୂରେଇ ସାରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ।